ଆଜି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଯେଉଁ ଛାତ୍ର ସଂସଦ ଅଛି, ତାଙ୍କର 22-23 ଯେଉଁ ବ୍ୟାଚ୍, ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍ କରିଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ସାର୍ମାନେ ବି ଥିଲେ, ପ୍ରିନ୍ସିପାଲ୍ ବି ଥିଲେ। ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଗୋଟେ ପୁରୁଣା ଅନୁଷ୍ଠାନ ସାରା ଓଡ଼ିଶା ରାଜ୍ୟରେ, ମାନେ ମୁଁ ଭାବୁଛି ବୋଧେ ଏମିତି ଅନୁଷ୍ଠାନ ଆୟୁର୍ବେଦିକ କଲେଜ ନଥିବ କେଉଁଠି। ସାରା ଭାରତବର୍ଷ ଯଦି ଗଣନ ହୁଏ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଏକ ନମ୍ବରରେ ରହିବ। ଏଠି ବହୁତ ପିଲା ଡାକ୍ତର ତିଆରି ହେଇକି ଯାଉଛନ୍ତି, ଯେଉଁମାନେ ଆୟୁର୍ବେଦର ପ୍ରଚାର ପ୍ରସାର କରୁଛନ୍ତି। ଯେତେ ଡାକ୍ତରୀ ଖାଅ, ହୋମିଓପାଥି ଖାଅ, ଆୟୁର୍ବେଦ ହେଲା ଭଗବାନଙ୍କର ସୃଷ୍ଟି। ଆୟୁର୍ବେଦରେ ନିଶ୍ଚିତ ଭାବରେ ଗୋଟେ ଲୋକ ଯଦି ଭରସା ବିଶ୍ୱାସ କରିବ, ସେ ସାରା ଜୀବନ ସୁସ୍ଥ ରହିବ, ତାକୁ ରୋଗ ବ୍ୟାଧି କେବେ ବି ହେବନି। ଏଇଟା ହେଲା ଭଗବାନଙ୍କର ଦାନ। ଆୟୁର୍ବେଦ ହେଲା ଭଗବାନଙ୍କର ଦାନ ଏବଂ ଏକୁ ସମସ୍ତେ ଆପଣା ଉଚିତ।
ଆଜ୍ଞା, ଆଜି ବିଶ୍ୱ ପଖାଳ ଦିବସରେ ଆୟୁର୍ବେଦିକର ଆନୁଆଲ୍ ଫଙ୍କସନ୍, ତ ପଖାଳ ବି ଗୋଟେ ଆୟୁର୍ବେଦିକ।
ଆୟୁର୍ବେଦିକ ଜିନିଷଟା ଅଛି। ଆଜି ବିଶ୍ୱ ପଖାଳ ଦିବସରେ ଏମାନେ ଆଜି କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ଦିନଟା ଭଲରେ ଭଲରେ କଟିବ।
ପରିଚୟ दीजिए।
Jai Jagannath. I, Dr. Nitesh Kumar, General Secretary, Student Union 2022-23 of Gopabandhu Ayurvedic Mahavidyalaya.
तो आज जो 75 थी एनुअल फंक्शन हो रहा था, तो आज भी ओडिया का एक पखाल दिवस भी है, वो भी आयुर्वेदिक का है, तो आप क्या बताएंगे इसके बारे में, आज का एनुअल फंक्शन और पखाल दिवस के बारे में?
आज हमने 70 today we celebrated 75th annual function of the Student Union 2022-23 of Gopabandhu Ayurvedic Mahavidyalaya. और आपने जैसा पूछा, today in Orissa there is Pakhal Divas. Pakhal जब मैं शुरू शुरू आया था तो मैंने 2-3 बार ट्राई किया था पखाल, पर उसके बाद खाने के बाद मुझे बहुत
तो एनुअल फंक्शन के बारे में क्या बताएंगे?
एनुअल फंक्शन के बारे में बताना चाह रहा हूँ कि मैं समस्त my president, I really I am very thankful from the support of principal sir, my union advisor, assistant union advisor, all the union members, Dayanidhi, me also, all the juniors and batchmates who supported me heartfully to make this program successful.
Okay, thank you sir.
ମୁଁ ଡକ୍ଟର ଦୟାନିଧି ମହାନ୍ତି, ଛାତ୍ର ସଂସଦ 2022-23ର ସଭାପତି।
ଆଜ୍ଞା, ଆଜି ଆପଣଙ୍କର ଆୟୁର୍ବେଦିକ କଲେଜର ଆପଣ ଆୟୁର୍ବେଦିକ ଷ୍ଟୁଡେଣ୍ଟମାନଙ୍କର ଆନୁଆଲ୍ ଫଙ୍କସନ୍ କରାହେଉଥିଲା 2022-23ର, ତ କ'ଣ ରଖିବେ ଆପଣ ଆ ଉପରେ?
ଆଜି ଆମ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ୟୁନିୟନ୍ 22-23ର ଆନୁଆଲ୍ ଫଙ୍କସନ୍ ଥିଲା, ଯେଉଁଟା ଆକ୍ଚୁଆଲି ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଟିକେ ଡିଲେ ହେଇକି ଚାଲୁଛି, ଯେଉଁଥିପାଇଁ କି ସମସ୍ତଙ୍କୁ ସକ୍ ଲାଗିବ ନା 24-25 ହେଲାଣି, 25ରେ ଆମେ କେମିତି 22-23ର ସେଲିବ୍ରେଟ୍ କରୁଛୁ। ଯେହେତୁ କିଛି ପ୍ରୋବ୍ଲେମ୍ ଯୋଗୁଁ, ଯେଉଁଥିପାଇଁ କି ଆମ ୟୁନିୟନ୍ ଟିକେ ପଛେ, କୋଭିଡ଼ ମେନଲି ପ୍ରୋବ୍ଲେମ୍ ଥିଲା କୋଭିଡ଼, ଯେଉଁଥିପାଇଁ କି ୟୁନିୟନ୍ ଟିକେ ଡିଲେ ହେଇ ଚାଲୁଛି। ତ ସେଇଟା ମ୍ୟାଟର୍ କରୁନି, ବଟ୍ ଧୀରେ ଧୀରେ ସେଇଟା ଆମେ ତାକୁ କରେକ୍ଟ କରି ଆସୁଛୁ। ବାକି ରହିଲା ବର୍ଷ ଯାକ ଯାହା ବି ସବୁ ଥିଲା ଆମର ଏକ୍ସପିରିଏନ୍ସ, ଆମେ ଏଇଠି ସବୁ ଇଏ କଲୁ। ସର୍ବପ୍ରଥମେ ମୁଁ କହିବି, ମୋ ଟିଚର୍ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମେନଲି ମୋ ପ୍ରିନ୍ସିପାଲ୍ ସାର୍। ଫାଷ୍ଟ ପ୍ରିନ୍ସିପାଲ୍ ସାର୍ଙ୍କ ବିନା ଆମେ କେବେ ବି ଆଜି ଏ ପୋଜିସନ୍ରେ ନଥାନ୍ତୁ, କାହିଁକିନା ଆମ କଲେକ୍ସନ୍ରେ ଇଲେକ୍ସନ୍ ନୁହଁ, ଏଠି ସିଲେକ୍ସନ୍ ହୁଏ। ତ ସେ ବେସିସ୍ରେ ଯାହା ହଉ ସାର୍ମାନେ ମୋତେ ବାଛିଥିଲେ ସଭାପତି ଭାବେ। ବାକି ବହୁତ ଟିଚର୍ ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ ବି କରିଛନ୍ତି, ସ୍ପେଶାଲି ଭାରତୀ ମ୍ୟାମ୍, ଭାରତୀ ଆଚାର୍ଯ୍ୟ ମ୍ୟାମ୍ ବହୁତ ସପୋର୍ଟ କରିଛନ୍ତି, ନିଜ ପୁଅ ଭଳି ତାଙ୍କର ଯେଉଁମାନେ ସବୁ ପ୍ରକାର ଜାଗାରେ ମୋତେ ଗାଇଡ଼ କରିଛନ୍ତି। ଇଭିନ୍ କେଉଁଠି ମୁଁ ଖାଇଲି ନ ଖାଇଲି ସେ ବିଷୟରେ ବି ମୋତେ ସେ ଧ୍ୟାନ ଦିଅନ୍ତି। ଓଭରାଲି କହିବାକୁ ଗଲେ ମୋତେ ମୁଁ ବି ହାଉସ୍ ଷ୍ଟାଫ୍, ମୁଁ ବହୁତ ଜଲ୍ଦି ଏବେ ଏଠୁ କଲେଜରୁ ବି ଛାଡ଼ିକି ଯିବି, ଗୋଟେ ବହୁତ ମନେ ପଡ଼ିବ, ଏଇଟା ବହୁତ ବଡ଼
ତ ଆୟୁର୍ବେଦିକ କଲେଜରେ ଆପଣ ଜଣେ ଡାକ୍ତର ହେଇକି ଯିବେ, ତ ପୁରୀ ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ କଲେଜ କିଭଳି ଆପଣ ନୂତନ ପିଢ଼ି କିଭଳି ଆବାସ କରିବେ ଯେ ଆୟୁର୍ବେଦିକ କଲେଜ ଆସି ପାଠ ପଢ଼ିବା ପାଇଁ?
ନିଶ୍ଚିତ ରୂପେ ମୁଁ ନିଶ୍ଚିତ ରୂପେ ପିଲାମାନଙ୍କୁ କହିବି, କାହିଁକିନା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୂର୍ବ ଭାରତର ବହୁତ ପୂର୍ବ, ବହୁତ ପୁରାତନ କଲେଜ ଗୋଟେ। ଆଉ ଏଠି ସତ କହିବାକୁ ଗଲେ ଆୟୁର୍ବେଦର ଯେତେ ସବୁ ବେନିଫିଟ୍ ଜିନିଷ ଆମେ ଏଠିକି ଆସିଲା ପରେ ହିଁ ଜାଣିପାରିଲୁ। ଯେମିତିକି ଭାବନ୍ତୁ ଆଜି ପଖାଳ ଦିବସ, ପଖାଳର ବେନିଫିଟ୍ ସମସ୍ତେ ଜାଣିଛନ୍ତି। ସେଇ ଯେଉଁ ପଖାଳ ଦିବସ, ପଖାଳର ବେନିଫିଟ୍ କ'ଣ ଜାଣିଛନ୍ତି? ଆମେ ଯାହା ବି ପେଟ ଥଣ୍ଡା ରଖିବା ବା ତା'ର ସବୁଯାକ ବେନିଫିଟ୍ ଆମେ ସବୁ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ପାଉଛନ୍ତି, ଯାହା ଆୟୁର୍ବେଦ ଉପରେ ପାଉଛନ୍ତି। ମେନଲି ଆମେ କ'ଣ ପଖାଳ ସହିତ ଆମର ଯାହା ସବୁ ଆଇଟମ୍ ସବୁ ଥାଏ ନା, ସେ କେବେ ସ୍ପାଇସି ମାନେ ଇଏ ନଥିବ, ଯେଉଁଗୁଡ଼ାକ ମାନେ ଅଧିକ ଆମକୁ ଇନଡାଇଜେସନ୍ ବାଲା ସେସବୁ ପ୍ରୋବ୍ଲେମ୍ କିଛି କେବେ କରାଏନି। ଏଇଟା ଗୋଟେ ବେସିକ୍ ଜିନିଷ। ଆଉ ଆପଣ ମେଡ଼ିକାଲ ସାଇନ୍ସ ବି ଦେଖିବେ, ମୁଁ ଜଣେ ଡକ୍ଟରଙ୍କର, ଆଲୋପାଥିକ୍ ଡକ୍ଟରଙ୍କର ଇଣ୍ଟରଭ୍ୟୁ ଶୁଣିଥିଲି, ସେ ବି ମଧ୍ୟ ପଖାଳକୁ ବହୁତ ପ୍ରେଜ୍ କରୁଥିଲେ, ସବୁଠୁ ବେଷ୍ଟ ଫୁଡ଼୍, ଯେଉଁଟାକି ଆମ ଗାଁର ଲୋକମାନେ ଆଗରୁ ଆକ୍ଚୁଆଲି ଆମେ ଆୟୁର୍ବେଦ ହେଉଛି ସେଇ ଜିନିଷ ଯେଉଁଟା ଆମ ପୂର୍ବ ପିଢ଼ିର ଲୋକମାନେ ଷ୍ଟାର୍ଟ କରି ଆସିଛନ୍ତି, ଯେଉଁଟାକୁ ଆମେ ଏବେ ବର୍ତ୍ତମାନ ସମୟରେ ବୁଝିପାରୁଛନ୍ତି। ଆଗରୁ ଆମେ ଏ ଜିନିଷକୁ ବୁଝିପାରୁନଥିଲେ।
ସେମାନଙ୍କର ଦିନର କ'ଣ ଥିଲା ଦିନଚର୍ଯ୍ୟା ଟାଇପ୍ର ଯେ ସକାଳୁ ଉଠିବେ, ପଖାଳ ଖାଇବେ, ନିଜ ନିତ୍ୟକର୍ମ ଯିବେ। ହେଲେ ଏବେ ଆମର ଡାଏଟ୍ ଚେଞ୍ଜ ହେଉଛି। ଆମେ ଏବେ ଫାଷ୍ଟଫୁଡ଼୍ ଆଡ଼କୁ ଅଧିକ ବା ବ୍ରେକଫାଷ୍ଟ ନାଁରେ ଗୋଟେ କ'ଣ ବ୍ରେଡ଼୍ ଟୋଷ୍ଟ ଏସବୁ ଜିନିଷ ଆଡ଼କୁ ଅଧିକ ପ୍ରିଫର୍ କରୁଛନ୍ତି, ଯେଉଁଟା ଆମର ହେଲ୍ଥ ଇସ୍ୟୁ ଯେମିତିକି ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଡାଇବେଟିସ୍ ଏସବୁ ଆଡ଼କୁ ବହୁତ ଆମକୁ, ଓବେସିଟି ଏସବୁ ଜିନିଷ ବି ବହୁତ ହେଉଛି।
ଓକେ।